ଭାଇ, ବତୀ ଘର ପାଖକୁ ଯିବା ପାଇଁ ବାଟ କୋପଟେ? ଲାଇଟ୍ ହାଉସ୍ ସିଧା। ଲେମ୍ବୁ ପାଣି ପିଇବା।
12ଟା ଆଣିଥିଲି, କେତେଟା ହେଇଗଲା?
ପାଣି ଦେଇଦେବେ।
କେତେ ପାଣି ଦିଅ? हाँ, ठंडा है।
ତ ମୋ କରାଲି ଗୁରୁ ଆଉ ମୋର ଆସିକି ବତୀଘର ପାଖରେ ଏଣ୍ଟ୍ରି ପହଞ୍ଚି ଗଲୁଣି। ତ ଏବେ ଯିବା ଆମେ ବତୀଘର ଟିକେ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଯେଉଁ ପୁରୀର ବତୀଘର ରହିଛି, ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ସବୁ ପ୍ରୋଜେକ୍ଟ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସିଗ୍ନାଲ ଦିଆଯାଇଥାଏ, ଯେଉଁମାନେ ସମୁଦ୍ରକୁ ଭିତରକୁ ଯାଇଥାନ୍ତି, ବୋଟ୍ କିମ୍ବା ହଉ କିମ୍ବା ଜାହାଜ, ତ ସେମାନଙ୍କର ଏଣ୍ଟ୍ରି ପାଇଁ ଏଠି ସବୁ ଦେଖିପାରୁଛନ୍ତି। ଏଠି ଆଡଲ୍ଟ ଆଉ ଚିଲଡ୍ରେନ୍ ପାଇଁ କ'ଣ କ'ଣ ସବୁ ଫେସିଲିଟିଜ୍ ରହିଛି। ଇଣ୍ଡିଆନ୍ ଆଡଲ୍ଟ ପାଇଁ ହେଉଛି 10 ଟଙ୍କା, ତ ମାତ୍ର ଛୋଟ ଛୁଆଙ୍କ ପାଇଁ 3 ଟଙ୍କାର ପ୍ରାଇସ୍ ରଖାଯାଇଛି। ତ ରେଟ୍ ଚାର୍ଟ ତ ଆପଣ ଦେଖିଲେ, ଆଉ ଭିଜିଟିଂ ପଏଣ୍ଟ ରହୁଛି ସନ୍ଧ୍ୟା 4ଟାରୁ 5ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ବୁଲିକି ଟିକେ ଦେଖିବା। ତ ଏଇଠି ଦେଖନ୍ତୁ, ଜାହାଜର ଯେଉଁ ନଙ୍ଗରଟି ଯେଉଁ ପଡ଼ିଥାଏ, ଯେଉଁଟା ସମୁଦ୍ର ଭିତରେ, ତ ନଙ୍ଗରକୁ ପାଣିରେ ପକାଗଲେ ସମୁଦ୍ର ଭିତରେ, ତ ଜାହାଜଟି ସେଇ ଜାଗାରେ ଷ୍ଟେ ହେଇଥାଏ। ତ ଏ କେତେ ବଡ଼ ନଙ୍ଗର, ଯେଉଁ ଆଙ୍କର କୁହାଯାଏ, ତ ସିଏ ଦେଖନ୍ତୁ କେତେ ବଡ଼ ଆଙ୍କର। ଜାହାଜ ଯେଉଁ ଜାଗାରେ ଲାଗେ ସେଇ ଜାଗାରେ ହିଁ ଥାଏ। ତ ଇଏ ଦେଖନ୍ତୁ ବତୀଘରର ପରିସର, ଇଏ ହେଉଛି ଜାଗା। ତ ଏପଟେ ରହିଲା ସମୁଦ୍ର। ତ ଏଇ ସମୁଦ୍ରର ଇନଫ୍ରଣ୍ଟରେ ଆପଣ ସ୍ୱର୍ଗଦ୍ୱାର ଆଗକୁ ଆସିଲେ ପାଇବେ ବତୀଘର। ତ ବତୀଘରଟି ବହୁତ ଛୋଟ କରାଯାଇଛି। ଦେଖନ୍ତୁ, ଏଇଠି ଗୋଟେ ତୋପ ରଖାଯାଇଛି, ଜଣେ ବାସ୍ତବ ତୋପ, ଯେଉଁ ତୋପରେ ଇଂରେଜମାନେ ଏଠି ଆମର ସାଧାରଣ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ତାଙ୍କୁ ସେମାନେ ନିହତ କରୁଥିଲେ ଏବଂ ତାଙ୍କୁ ଏଇଟା ଡରାଇ ଧମକାଇ ଏଇଭଳିଆ ଏଇସବୁ ତୋପରେ ବ୍ୟବହାର କରୁଥିଲେ। ତ ଏଠି ଗୋଟେ ଛୋଟ ତୋପ ଥୁଆ ହେଇଛି, ଏଠି ବି ଗୋଟେ ତୋପ ଥୁଆ ହେଇଛି, ଆଉ ଇଏ ହେଉଛି ଛୋଟ ତୋପ। ତ ଏଇଠି ଦେଖନ୍ତୁ ଅରିଜିନାଲ ତୋପ। ତ ଏଇଠି କମ୍ପାନୀର ବ୍ରାଣ୍ଡିଂ ଦିଆଯାଇଛି, ଯେଉଁଟା ଆମର ଇଂରେଜମାନଙ୍କର ଯେଉଁ ଲୋଗୋ ଥିଲା, ତ ସେମାନଙ୍କର ଲୋଗୋ ଇଏ ବର୍ମି 1847। ଦେଖନ୍ତୁ, ଇଏ ରହୁଛି ସାମ୍ନାରେ ଟିକେଟ୍ କାଉଣ୍ଟର। ତ ଏଇଠି ତ ଦେଖନ୍ତୁ, ଲାଇଟ୍ ହାଉସ୍ ବତୀଘର ପାଇଁ ଗୋଟେ ଟିକେଟ୍, ଦୁଇଟି ଟିକେଟ୍ ନିଆହେଲା। ତ ଏଇଠି ଯେଉଁ ସାମ୍ନାରେ ରହିଛି ଟିକେଟ୍, ତ ଆମେ ଏଇଠି ଟିକେଟ୍ କାଟିକି ଉପରକୁ ଯିବା। ତ ପ୍ରଥମେ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଯେଉଁ ରହିଛି ଯେଉଁ ସିଗ୍ନାଲଟି, ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଗ୍ନାଲ, ଯେ କାହିଁକିନା ତଟରକ୍ଷୀ ର ବାହିନୀମାନେ ସବୁବେଳେ ଆଲର୍ଟ ହେଇଥାନ୍ତି, ଏଇ ସିଗ୍ନାଲକୁ ଜାଣିଥାନ୍ତି ଯେ ପାଣିପାଗ ଆଉ ୟାର କଣ୍ଡିସନ୍ କେମିତି ଅଛି, କିମ୍ବା କୌଣସି ଆକସ୍ମିକ ଯଦି ଗୋଟେ ବିପଦ ଆସେ ଆମ ଭାରତ ଉପରକୁ କି ଆଟାକ୍ କରେ ସମୁଦ୍ର ପଥ ଦେଇ, ତ ଏଇଠୁ ସିଗ୍ନାଲ ପଠାଯାଇଥାଏ ଆଉ ସିଗ୍ନାଲ ପାଇ ସମସ୍ତେ ଆଲର୍ଟ ହେଇଯାଇଥାନ୍ତି। ତ ଏଇଠି ଦେଖନ୍ତୁ, ଉପରେ ଯେ ତଳେ ଯାଏ ଛୋଟ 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 ଯେଉଁ ଝରକା ଲାଗିଛି, ଝରକା ନୁହେଁ ତ ସେଟା ଗୋଟେ ଘର ସାମ୍ନା ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା, ଏବେ ଏଣ୍ଟ୍ରି କରିବା।
ତ ଏଇଠି ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମାବଳୀ ଯେଉଁ ଲେଖା ହେଇଛି, ତ ଏଇଟା Ministry of Port Shipping and Waterway। ତ ପୁରୀ ଲାଇଟ୍ ହାଉସ୍ର ଡାଇଗ୍ରାମ ସବୁ ଦିଆଯାଇଛି। ଏଇଟା କେଉଁ କେଉଁ ପୋଜିସନରେ କ'ଣ ଅଛି, ଲଙ୍ଗ କେତେ ଅଛି, ଆଉ character, shape and elevation, structure, height, tower। ତ ଏହାକୁ ଡିଟେଲ୍ ବିବରଣୀ ଦିଆଯାଇଛି। ତ ଏଇଟା କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି ଆଉ କ'ଣ କ'ଣ ସବୁ ସିଗ୍ନାଲ ଆଉ ୟାର ୱେଦର ଆଉ ଫ୍ରିକ୍ୱେନ୍ସି କ'ଣ ସବୁ ରହିଛି, ତ ଡିଟେଲ୍ ଏଇଠି। ତ ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଫାୟାର ସେଫ୍ଟି ପାଇଁ ଅଛି, କାଳେ ଅକସ୍ମାତ ନିଆଁ ଲାଗିଯିବ, ଦିଆଯାଇଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଲି, ଆପଣ ବି ଆସନ୍ତୁ, ବତୀଘର ଦେଖିକି ଯାଆନ୍ତୁ। ତ ଏଠି ଇଲେକ୍ଟ୍ରିକ୍ ସର୍କିଟ୍ କନେକ୍ଟ କରାଯାଇଛି, ଯାହା ଉପରକୁ ଲାଇଟ୍ ସଂଯୋଗ କରିବା ପାଇଁ ସାହାଯ୍ୟ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଯେମିତି ହେଇଛି। ତ ପ୍ରାୟତଃ ଏଇଟା ଚାରିତାଲା ବିଶିଷ୍ଟ ହେଇଛି। ତ ଏଇଠୁ ଦେଖନ୍ତୁ, ଯେହେତୁ ଆପଣ ଦେଖନ୍ତୁ, ଏଇଠି ଯେଉଁ ରେଲିଂ ସବୁ ଲଗା ହେଇଛି, ଏଇଟା ଏତେ ସେଫ୍ଟି ଅଛି, କିନ୍ତୁ ଏଇ ଯେଉଁ ତା ଉପରେ କୌଣସି ଜାଲି ଦିଆଯାଇନି ସର୍ଫେସ୍ରେ। ତ ଆପଣ ଯେବେ ବି ଆସୁଛନ୍ତି, ଏଠି କେୟାରଫୁଲି ଆସିବେ, କାହିଁକିନା ପିଲା ଛୁଆ କେତେବେଳେ ଖସିଯିବେ କି କ'ଣ କିଛି ଆକସ୍ମିକ ଦୁର୍ଘଟଣା ବି ହେଇପାରେ। ତ ସେଥିପ୍ରତି ଧ୍ୟାନ ଦେଇକି ଆସନ୍ତୁ। ତ ଏବେ ଚାଲନ୍ତୁ, ଆଉ ଟିକେ ଉପରକୁ ଯିବା, ଦେଖିବା, ପୁରା ଟପ୍କୁ ଯିବା କ'ଣ ରହିଛି। ନିହାତି ଭାବରେ ଏସବୁ ଜିନିଷ ଦେଖିବାର ଅଛି, କାହିଁକିନା ସମୁଦ୍ର କୂଳକୁ ସିଗ୍ନାଲ କେମିତି ପଠାଯାଇଥାଏ, କ'ଣ କରାଯାଇଥାଏ, ଲୋକମାନେ କିପରିକି ଆଲର୍ଟ ହେଇଥାନ୍ତି, ସେ ବିଷୟରେ ସବିଶେଷ। ଦେଖନ୍ତୁ, ଏଠି ଝରକା ପାଖରେ ସମୁଦ୍ର ଝାଲଝାଲ ଝାପସା ଆମେ ପଳେଇ ଆସିଲେ। ତ ଦେଖନ୍ତୁ, ତାର ଲାଇଟ୍ ହାଉସ୍ରେ ସିଗ୍ନାଲ ଦେବା ପାଇଁ ଏଇଠି ଦେଖନ୍ତୁ, ଏଠି ଚାରିଆଡ଼େ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ୱିଥ୍ ତାର ମେସିନ୍ ସବୁ ଲାଗିଛି। ତ ମେସିନ୍ରେ ବି ଏଟା ଅପରେଟ୍ ହେଉଛି। ତ ବ୍ୟାଟେରୀ ଚାର୍ଜିଂ କରିବା ପାଇଁ ଷ୍ଟେସନ୍ ଅଛି ଏଠି। ଦେଖନ୍ତୁ, ବ୍ୟାଟେରୀ ଚାର୍ଜିଂ ଷ୍ଟେସନ୍। ତ ଏହାର ସିଗ୍ନାଲ ସୁଇଚ୍ ସବୁ ଏଟା ରହିଛି। ତ ଏଠି ଉପରେ ଲାଇଟ୍ ଲାଗିଛି। ତ ଏ ଉପରକୁ ଯିବା ପାଇଁ ନୋ ଏଣ୍ଟ୍ରି କରାଯାଇଛି। ଆପଣମାନେ ଦେଖନ୍ତୁ, ଏଠି ଉପରେ ତାଲା ଝୁଲୁଛି, ତ ସମସ୍ତଙ୍କୁ ଏଣ୍ଟ୍ରି କରିବା ପାଇଁ ଏଟାକୁ ମନା କରାଯାଇଛି। ତ ଏଣ୍ଟ୍ରି କରିବା ଏଠାରେ ମନା। ଦେଖନ୍ତୁ, ଏଠି ଯେଉଁ ପାହାଚ ରହିଛି, ସିଡ଼ି ରହିଛି, ତ ଏଇ ସିଡ଼ି ମାଧ୍ୟମରେ କୌଣସି କିଛି ପ୍ରୋବ୍ଲେମ୍ ହେଲେ କି କୌଣସି କିଛି ଜିନିଷ ଜାଣିବାକୁ ହେଲେ ଏଇ ସିଡ଼ି ମାଧ୍ୟମରେ ସେ ଉପରକୁ ଚଢ଼ିକି ସେଠାରେ ସିଗ୍ନାଲ କୁ ଠିକ୍ କରିଥାନ୍ତି କିମ୍ବା ସିଗ୍ନାଲର ଅପରେଟ୍ କରିଥାନ୍ତି। ତ ଏଇଠି ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ସାଇଡ଼୍ରେ ଯାଇଛି, ଦେଖନ୍ତୁ। ତ ଇଏ ସବୁ ହେଉଛି ତାର ମେସିନ୍। ତ ଏ ତଳେ ରହିଲା ବ୍ୟାଟେରୀ ଆଉ ଉପରେ ରହିଲା ବ୍ୟାଟେରୀ। ତ ହେଭି ବ୍ୟାଟେରୀର ପ୍ରୟୋଗ କରାଯାଉଛି, କାହିଁକିନା ଦିନ ରାତି 24x7 hour ୟାକୁ ଅପରେଟ୍ କରାଯାଇଥାଏ ଆଉ 24x7 hour ଏଟା ରହିଥାଏ। କେତେ ଉଞ୍ଚାରୁ ମୁଁ ଏ ଭିଡ଼ିଓଟିକୁ ସୁଟ୍ କରୁଛି। ତ ଆପଣ ଦେଖିପାରୁଥିବେ, ସାମ୍ନାରେ ରହିଲା ଫାଷ୍ଟ ବିଚ୍ର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ପଏଣ୍ଟ ସେଠି ରହୁଛି। ତ ବିଚ୍କି ଏଇ ପ୍ରକାର ଆସିକି ହଜାର ହଜାର ଲୋକ ଏବେ ସମାଗମ ହେଇଛନ୍ତି ଆଉ ଏଇ ଜାଗାକୁ ଉପଭୋଗ କରୁଛନ୍ତି। ତ ଏପଟରେ ଦେଖନ୍ତୁ, ଏଠି ସହରର ଦୃଶ୍ୟ, ଯେଉଁ ପୁରୀ ସହର, ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ପୁରୀ ଶ୍ରୀମନ୍ଦିର ଏଇଠି ଦେଖିପାରୁଛନ୍ତି। ତ ପାଞ୍ଚ ତାଲା ଉପରକୁ ଆସିଲା ପରେ ଏଠି ପବନ ଭାରି ଜୋରରେ ହେଉଛି।
ବତୀଘର ଉପରକୁ ଆସିଲା ପରେ ମୋତେ ବହୁତ ଖୁସି ଫିଲ୍ ହେଉଛି, ବେଟର୍ ଫିଲ୍ ହେଉଛି ଯେ ବତୀଘର ଉପରେ ଅଛି ଆଉ ମିନିମମ୍ 8-10 ତାଲା ଉପରେ ଅଛି। ଆସିକି ସେ ଜିନିଷଟାକୁ ଅନୁଭବ କରୁଛି ଯେ ବତୀଘର ଭିତରଟି କେମିତି ହେଇଥାଏ ଆଉ କେମିତି ଲାଗିଥାଏ। ତ ଏଇ ଜାଗାକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣ କେବେ ନା କେବେ ଦେଖନ୍ତୁ, ଏଇଠି ବତୀଘରର ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଯାଇଛି, ଯାହାଫଳରେ ଲୋକଙ୍କୁ ମାନେ ସୋଲାର ପ୍ୟାନେଲ୍ ଅନୁସାରେ ଆପଣଙ୍କୁ ଯଦି ଲାଇଟ୍ ନ ରହିବ, ତାହେଲେ ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ହେବନି। ତ ଇଏ ହେଉଛି ବତୀଘରର ପରିସର। ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ତ ଇଏ ହେଉଛି, ଏଇଟା ହେଉଛି ଅଫିସ୍ ଘର। ତ ସାମ୍ନାଟା ରହିଲା ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଏଇଟା ହେଉଛି ଅଫିସ୍ ଘର, ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ତାପରେ ବାକି ଏଇଠି ରୋଷେଇ ଘର, କିଚେନ୍ ରୁମ୍ ଏସବୁ ରହିଛି ବତୀଘରର, ତ ଲାଇଟ୍ ହାଉସ୍ର। ତ ଆପଣ ଦେଖୁଛନ୍ତି କେତେ ମନୋରମ ଏବଂ ତ ଏଇଟା ହେଉଛି ସରାଉଣ୍ଡ। ତ ଏପଟରେ ଦେଖନ୍ତୁ, ଏଇଠି ଗୋଟେ ହୋଟେଲ ରହିଛି ଦତ୍ତ ଭିଲା। ତ ଏଇଟା ପ୍ରାୟତଃ ବନ୍ଦ ଅଛି, ଏଇଟା କ୍ଲୋଜ୍ କରାଯାଇଛି, ଏଇଟା ଚାଲୁନି। କିନ୍ତୁ ଦେଖନ୍ତୁ, ୟାର ଯେଉଁ କଲର୍ ଆଉ ରଙ୍ଗ କରାଯାଇଛି, କେତେ ସୁନ୍ଦର ଲାଗୁଛି। ତ ଦତ୍ତ ଭିଲା ବି ଆପଣ ଦେଖିବା ଗୋଟା ଆପଣଙ୍କ ଭିତରେ ଭ୍ରମ ସୃଷ୍ଟି କରିବ। କେତେ ସୁନ୍ଦର ଜାଗା, ସୁନ୍ଦର ପ୍ଲେସ୍, ଯେମିତି ଫିଲ୍ମ ସୁଟିଂ ହେଲା ଭଳି ଘରଟି କରାଯାଇଛି। ଏପଟେ ରହିଲା ବଳିଆ ପଣ୍ଡା, ଏପଟ ସାଇଡ଼୍ ରହିଲା ବଳିଆ ପଣ୍ଡା। ତ ଏଇଠି ଦେଖନ୍ତୁ, ଦୂର ଦୂରାନ୍ତରୁ ଅନେକ କାର ଗାଡ଼ି ଥୁଆ ହେଇଛି। ଏଇଠି ଦେଖନ୍ତୁ, କାର ସବୁ ଅନେକ। ଇଏ ହେଉଛି ବତୀଘରର ଚତୁଃପାର୍ଶ୍ୱ।